ବାମ୍ଫ ଦିଆହେଲା, ମୁଁ ବାମ୍ଫ ନେଉଛି। ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସମସ୍ତେ ଖୁସିରେ ଥିବେ। ତ ସବୁବେଳେ ସେମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ମଧ୍ୟ ହସନ୍ତୁ। ଆଉ ହସିଲେ ହିଁ ମୁହଁର ଗ୍ଲୋଟା ଆପେ ଆପେ ଆସିଯିବ। ମୋର ଯେମିତି ଆସୁଛି ନା ମୋ ମୁହଁର ଗ୍ଲୋଟା, ତ ମୁଁ ସବୁବେଳେ ଏମିତି ହସେ। ଆଜି ଟିକେ ବେଶୀ ହସୁଛି, ବେଶୀ ଖୁସି ଅଛି, ତ ସେଥିପାଇଁ ଆଜି ହସି ଦେଉଛି। ତ ମୋ ହସର କାରଣ, ମୋ ଖୁସିର କାରଣ ହେଉଛନ୍ତି ଆପଣମାନେ। ମୋର ଆଜି 1K subscriber complete ହେଇଯାଇଛନ୍ତି। ବହୁତ ଲେଟ୍ରେ ହେଲା, ହେଲେ ବି ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କ ବିନା, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିନା ମୋର 1K subscriber ହେଇନଥାନ୍ତା। ଆଉ ଆପଣମାନେ ହିଁ ମୋତେ ଆଗକୁ ନେଇଛନ୍ତି ଆଉ ଆଶା କରୁଛି ଆପଣମାନେ ହିଁ ମୋତେ ଆହୁରି ଆଗକୁ ନେବେ। ଆଉ ଆପଣମାନେ ହିଁ ମୋତେ ଆଶୀର୍ବାଦ କଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିପାରିବି, ଭଲ ଭଲ ଡେଲି ବ୍ଲଗ୍ ଆଣିପାରିବି, ଆପଣମାନଙ୍କୁ ହସେଇ ପାରିବି। କ'ଣ କହୁଛନ୍ତି? ସାହାଯ୍ୟ ସପୋର୍ଟ କରିବେ ନା? ମୋତେ ଆଶୀର୍ବାଦ କରିବେ ନା? ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ବହୁତ ଆବଶ୍ୟକ। ତ ଚାଲ, ଯେହେତୁ ମୋର ସବସ୍କ୍ରାଇବର ହେଇଯାଇଛନ୍ତି, 1K subscriber ହେଇଯାଇଛନ୍ତି, ତ ମୁଁ ଆଗକୁ ନିଶ୍ଚୟ ଗୋଟେ ସେଲିବ୍ରେସନ୍ କରିବି। ଗୋଟେ ଛୋଟସା କେକ୍ ଆଣିକି କଟ୍ କରିକି ଆପଣମାନଙ୍କୁ ନିଶ୍ଚୟ ଖୁଆଇବି। ଆପଣମାନେ ଡେଲି ମୋ ବ୍ଲଗ୍ ଦେଖନ୍ତୁ। ଯଦି କେଉଁଠି ଭୁଲ ତ୍ରୁଟି ରହୁଛି, ମୋତେ ନିଶ୍ଚୟ ଗାଇଡ଼ କରନ୍ତୁ, କମେଣ୍ଟ କରନ୍ତୁ କି ଏଇଟା ହଁ ଏମିତି ହେଇଛି, ସେଇଟା ସେମିତି ହେଇଛି, ମୋତେ ଗାଇଡ଼ କରନ୍ତୁ। ଆପଣମାନେ ହେଉଛନ୍ତି ମୋର ପରିବାର, ତ ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ଠିକ୍ ଅଛି, ତ ଚାଲ, ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲ, ମୁଁ ଟିକେ ବାହାରୁଥିଲି ଯିବି ବୋଲି ପାର୍ଲର, କିନ୍ତୁ ଦେଖନ୍ତୁ ବର୍ଷା ହେଉଛି। କ'ଣ କରିବି? ଦେଖାଉଛି ଆପଣମାନଙ୍କୁ କେମିତି ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି। ଆଉ ମୁଁ ଭାବିଥିଲି କି ଟିକେ ପାର୍ଲର ଯିବି ବୋଲି, କାହିଁକିନା ଚୁଟି ଟିକେ ସ୍ପା କରିଥାନ୍ତି। ଆଉ ଚୁଟି ବହୁତ ରୁପି ହେଉଛି ଆଉ ବହୁତ ରଫ୍ ହେଇକି ଚୁଟି ପୁରା ଛିଡ଼ୁଛି ବହୁତ ଜୋରରେ, ତ ଯାଇପାରିବିନି। ଏବେ ବର୍ଷା ତ ହେଉଛି, ତ ବର୍ଷା ଛାଡ଼ିଯାଉ, ମୁଁ ଆଉ ଟିକେ ପରେ ଯିବି। ଆଉ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ରହୁଛି, ଦେଖାହେବ ଆଉ ଟିକେ ପରେ ପାର୍ଲରକୁ ଗଲେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଆସି ପାର୍ଲରରେ ପହଞ୍ଚି ଯାଇଛି ଆଉ ମ୍ୟାଡ଼ାମ୍ ବସି ତାଙ୍କ ପୁଅର ହୋମୱାର୍କ କରାଉଥିଲେ। ତ ଚାଲ ଯିବା, ଆମ ସିଟ୍ରେ ବସିବା ଆଉ ମ୍ୟାଡ଼ାମ୍ ତାଙ୍କ କାମ ଆରମ୍ଭ କରିବେ। କେମିତି କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ଭଲ କଲେ କି ଖରାପ କଲେ, ରେଜଲ୍ଟ ମୁଁ ଆପଣମାନଙ୍କୁ କରିସାରିଲା ପରେ ହିଁ ଜଣାଉଛି। ତ ଏଠି ବସି ପଡ଼ିଲି ମୋ ଜାଗାରେ ଆଉ ମ୍ୟାଡ଼ାମ୍ ଆସି ତାଙ୍କ କାମରେ ଲାଗି ପଡ଼ିଲେ। ତ ଚାଲ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଷ୍ଟେ ଟ୍ୟୁନ୍। ବାମ୍ଫ ଦିଆ, ମୁଁ ବାମ୍ଫ ନେଉଛି। ବଢ଼ିଆ ଲାଗୁଛି। ଶୀତ ଦିନେ କରିବ, ବଢ଼ିଆ ଲାଗିବ। ଷ୍ଟିମ୍ ସରିଗଲା, ଏବେ ମସାଜ ହେବ, ଧୁଆ ହେବ, ତାପରେ ଫାଇନାଲ୍। ଆହା, ବଢ଼ିଆ ଲାଗୁଛି। ଏଇ ଯେଉଁ ମସାଜଟା ବି ମୋତେ ବଢ଼ିଆ ଲାଗେ। ହଁ ବା, ମୋର ପ୍ରାୟ ଟାଇମ୍ ମୁଣ୍ଡ ବିନ୍ଧା ହୁଏ ନା, ତ ଏଇଟା ଗୋଟେ ସ୍ପା କଲାବେଳେ ମୋତେ ବେଶୀ ଭଲ ଲାଗେ ଏଇ ଯେଉଁ ମସାଜ ପାଇଁ।
ମସାଜଟା କ'ଣ, ଆମର କ୍ଲିନ୍ ପ୍ରୋସିଜର୍ ହେବା ପାଇଁ ମସାଜଟା ଦିଆଯାଏ। ମୁଣ୍ଡ ଟିକେ ରିଲାକ୍ସ।
ହଁ।
ହେଇଗଲା ମୋର ସ୍ପା। ଚୁଟି ତ ବହୁତ ସ୍ମୁଥ୍ ଲାଗୁଛି, ଭଲ ଲାଗୁଛି। ଦେଖିବା କେମିତି କ'ଣ ଯାଉଛି ଏ ସପ୍ତାହଟା, ଦେନ୍ ଆଉ ଥରେ ଆସିବି ଆଉ। Thank you madam. ଚାଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।